ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମାଗୋ ନାରାୟଣୀ ନମସ୍ତୁତେ। ମାତାଲ ବ୍ରାହ୍ମଣୀ ଦେଇ, ମାତାଲ ବ୍ରାହ୍ମଣୀ ଦେଇ, ତୋ ପାଦେ ହେଉ ବିନୟ ମାତାଲ ବ୍ରାହ୍ମଣୀ। ନାମ।
ହୋଇସାରିଲାଣି।
ନାଇଁ ଲୋ ବଉଳ।
ଚାଲ ସରସ ବେଶଭୂଷଣ ହୋଇବା।
ସତ କଥା କରାଇ।
କେ ପା ଝୁଲା ବାନ୍ଧିଲ ବାଉଳା ବଳା, କେ ବାଉଳା ବଳା।
ଝଲକ ଝୁଣ୍ଡିଆ ଲଗତିଲ ବାଉଳା ବଳା। କେଶକୁ କୁଣ୍ଡାଇ ଘଷିଲ କାନ ତଳକୁ ଘଷା, କାନ ତଳକୁ ଘଷା। ଦକ୍ଷିଣୀ ଖସାକେ ଖସନ୍ତିଲ
ଏ ବଉଳା, ଆଉ ଜମା ଡେରି କର ନା।
ହଁ ସାଇ। ଚାଲ କେ ବଉଳା।
ଚାଲ ସେ ହଟି ନଟିଆ ନାଗର କାନ ନାମକୁ ନେଇ ମଥୁରାକୁ ଗରସରେ ଯିବା ଗୋ ବଉଳ।
ଚାଲ କେ ରାଇ।
କୃଷ୍ଣ ଡାକୁଅଛୁ ଗୋପ ଗୋଇ, ଶୁଣ ହେ କହ୍ନାଇ, ଡାକୁ ଗୋପ ଗୋଇ, ମଥୁରା ନେଉଛୁ ନାହିଁ ହେ। ଡାକ ଶୁଣ ଭାବ ଯାଇ। ଆସ ସର୍ବ ଆସ ସର୍ବ ବିଳାସେ। ଆସ ସର୍ବ ବିଳାସୀ। ଗୋପ ଶଶୀ ଗୋ ଗୋପ ଶଶୀ। ଆସ ଦଶାହି ସାଙ୍ଗା ଆସ ବଉଳ। ଡାକିଲେଣି କାକ ପିଠା ସାରି ଆସୁ ବଡ଼ା। ପୂର୍ବ ଦିଗେ ଦିନମଣି ଦେଖ ଶୋଭା ପାଇଲାଣି। ହରି ନିଜ ନିଜର କଳାସେ। ହରି ନିଜ ନିଜର କଳାସେ। ଗୋପ ଶଶୀ ଗୋ ଗୋପ ଶଶୀ। ଆସ ସର୍ବ ଗୋପର ପ୍ରିୟସୀ ଗୋ। ହସି ହସେ ହସି ହସେ। ବାହାର ହୋଇଲୁ ଗୋପ ଯୁବତୀ, ମୁଣ୍ଡେ ଧରିଛନ୍ତି ଦଧି ମଉତି। ଆଗରେ ଲଳିତା ପଛେ।
ବଳିତା ବି ତମ ନେତ୍ରରେ ଦେଖିଛ?
ହ୍ୟାଲୋ, ବିଶେଷ ସୂଚନା,
ନାଇଁ ଗୋ ଆଜ୍ଞା।
ବାଘଧରିଆ ଗ୍ରାମର ବିଜୟ ସାମଲ ରନ୍ତଲେଇ ରାଧାରୋଲରେ ମଧୁପୁରକୁ ଯାଉଛନ୍ତି କ୍ଷୀରସର ଲହୁଣୀ ବିକ୍ରୟ କରିବା ପାଇଁ।
ହଁ।
ରାସ୍ତାରେ ଯମୁନା ନଈ ଉଜାଣି ବହୁଛି। ପ୍ରାଚୀନ ନାବିକେଲି ସ୍ୱରରେ ନାବିକକୁ ଡାକ।
ଆଣ ନାବିକ ନବା ଆଣ ମିଛେ ଡାକ ନ ଶୁଣୁଛୁ, ମିଛେ ଡାକ ନ ଶୁଣୁଛୁ, ଚାହୁଁ ଏଣେ ତେଣେ ଆଣ କି ପାଣ୍ଡକ ନ ଶୁଣିଲୁ ନ ଶୁଣୁ ରେ ବନମାଳ, ନ ଶୁଣୁ ରେ ବନମାଳ। ଏଣିକି ଡାକିଲେ ତୁ ଏଣିକି ଡାକିଲେ ତୁ।
ଏ ବାବଳା, କିଛି ଆଲବମ ବୋଧେ ହବ ନା ଆଉ?
ହଉ। ହଁ।
ସିଙ୍ଗ ବୋଧେ ହେଇଯାଉ।
ହଉ ଗୋ ବଉଳ।
ହେବ ନା ଆଉ?
ଘଟ ନାଉରୀ ତୋର ଲାଗି ମରି ଯିବୁ ରେ।
କାଠୁଆ ମଲାସି।
ମରିଯିବୁ, ମରିଯିବୁ।
ସେ ନେଇଥିଲେ 20 ମିନିଟ, ଆପଣ ନେଲେ 24 ମିନିଟ। ହେଲା, ଆପଣ ଟିକେ ବିଶ୍ରାମ କରନ୍ତୁ। 30 ବର୍ଷ ହେବ ଦର୍ଶକ ବନ୍ଧୁମାନଙ୍କ ମନରେ ଯିଏ ରାଜ କରୁଛନ୍ତି, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଜଣେ ସୁପରିଚିତ ନାବିକ, ସେ ଆଉ କେହି ନୁହନ୍ତି, ସୁଲେଇପାଳର ନାବିକ ନିର୍ମଳ ନାୟକ। ମଞ୍ଚକୁ ସୁମଧୁର ଗୀତ ଗାଇ ଗାଇ ମଞ୍ଚକୁ ଆସନ୍ତୁ। ସମୟ ସୀମା 15 ମିନିଟ।
ଟିକେ ଥମିଯା। ଏ ବରଷା ଟିକେ ରହିଯା। ଓଢ଼ଣାକୁ ଦେଇଥିବ ପ୍ରିୟ ମଧୁପୁର ଯିବ, ତା ପାଇଁ ସାଜିବି ଘାଟେ ମୁଁ ଧୀମରା। ଆଜି ଯାଉଥିବ ମଥୁରାପୁର, ଆଜି ଯାଉଥିବ ମଥୁରାପୁର। ଏ ବରଷା ଟିକେ ରହିଯା। ଏ ବାଦଲ ଟିକେ ଥମିଯା। ପ୍ରାଣର ଠାକୁର ହେ ହୃଦୟ ମନ୍ଦିରେ ଆସ। ଏ ଆହେ ଜଗତ ସାଇଁ। ମୋର ତେଲ ଲୁଣର ସଂସାର ତୁମକୁ ଲାଗେ ବିଶ୍ୱ ଠାକୁର। ତୁମେ ବୁଝ କି ନ ବୁଝ, ତୁମେ ବୁଝ କି ନ ବୁଝ, ଜମା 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 ମୁଁ ଜାଣେ ନାହିଁ ଆହେ ଜଗତ ସାଇଁ। ମୋର ଜୀବନ ଡଙ୍ଗାକୁ ନେବ ଚଳାଇ ଆହେ ଜଗତ ସାଇଁ। ଲୁହାତ ଯେମିତି ଅଟଇ ନିଜରା, ତୁମ ବିନା ପ୍ରଭୁ କେ ନୁହେଁ ମହାରା। ଯୁଗେ ଯୁଗେ ସାଥୀ ତୁମେ ତ ମହାରା, ତୁମ ପାଦ ତଳେ କୋଟିଏ ଗୁହାର। ମୋର ତେଲ ଲୁଣର ସଂସାର ତୁମକୁ ଲାଗେ ବିଶ୍ୱ ଠାକୁର। ତୁମେ ବୁଝ କି ନ ବୁଝ, ତୁମେ ବୁଝ କି ନ ବୁଝ, ଜମା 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 ମୁଁ ଜାଣେ ନାହିଁ ଆହେ ଜଗତ ସାଇଁ। ମୋର ଜୀବନ ଡଙ୍ଗାକୁ ନେବ ଚଳାଇ ଆହେ ଜଗତ ସାଇଁ। ରେ ବାହାରା ଏ ଧରିତା କାନ୍ତ କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର କି ଶିଲାଲ ଘାଟେ କିଏ ଡାକିଲା। ହେ ତୁଣ୍ଡ ଶପଥ ବାରିଲ ହେଲା ଘାଟେ କିଏ ଡାକିଲା। ଆରେ ବାବୁ, ଘାଟ କୂଳରେ ପହଞ୍ଚିଛେ ମାନେ ଭଗବତୀ କୃପାମୟୀ ମା କାଳୀଙ୍କର ପାଦାବ୍ଜରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ବହୁ ପଥର କ୍ଷୁଦ୍ର ବାଟୋଇଟି ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ, କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ମାଲୋ ବାସେଳି ମାଲୋ ନାମ ମୁଖେ ପୂଜା ହେ ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି।
ଏ କଳିହତ ଦୁନିଆରେ ସମସ୍ତେ ପାର ହେବାକୁ ହେଲେ ଟିକେ ହରିନାମ ଡଙ୍ଗାରେ ବସେଇ ପଡେ ଦେବାକୁ ପଡିବ ରେ ବାବା। ଏ ଆସ କିଏ ଯିବ, ଆସ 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 ବାବୁ କିଏ ଯିବ, ଏ ହରିନାମ ଡଙ୍ଗା ଚାଲିଛି। ଏ ଆସ କିଏ ଯିବ, ହରିନାମ ଡଙ୍ଗା ଚାଲିଛି। ଆଉ ପାର ହାତ ଧରି ଖାଲ, ଆରେ ପାର ହାତ ଧରି ଖାଲ, ନାଉରି ନାଉରି ଆରେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆରେ ପରେ ଛଖଣ୍ଡି କଣ୍ଟା ଲାଗିଛି 25 କଣ୍ଟା, ତାପରେ 25 କଣ୍ଟା ଲାଗିଛି 25 କଣ୍ଟା, ଆଉ 772 ଗୁଣେ, 772 ଗୁଣେ ଅଝାଲ ଅଝାଲ ଆରେ ଭିଡି ଦେଇଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆରେ ଭକ୍ତ, ଏ ସଂସାରରେ ଯେତେ ଗାଡି ମଟର ସମସ୍ତଙ୍କର ତେଲ ଦରଦାମ ବଢିବା ସଙ୍ଗେତ ସମସ୍ତଙ୍କର ଦାମ ବଢିଲା, ଭଡା ଦାମ ଆମର ବଢୁନି ରେ ବାବା। କିରେ ପାରି ହେବାର ପାହୁଣା ସେ 3 ଟଙ୍କା ଭଡା, ପାରି ହେବାର ପାହୁଣା ସେ 3 ଟଙ୍କା ଭଡା, ଆଉ ସର୍ବଦା ନାଉରି ଯୁବା, ଆରେ ସର୍ବଦା ନାଉରି ଯୁବା, ଏ ଘାଟେ ଏ ଘାଟେ ଆରେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆରେ 84 କାଠି ଗଭୀର, ଆସ କିଏ ହେବ ପାର, 84 କାଠି ଗଭୀର, ଆସ କିଏ ହେବ ପାର, ଆଉ କହଇ ଦିନ ନିର୍ମଳ, କହଇ ଦିନ ନିର୍ମଳ, ଗୁରୁ ଆଜ୍ଞା, ଆରେ ଗୁରୁ ଆଜ୍ଞା ଖଟିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଘାଟିଆ କେଉଟ ବୋଲି ଇଏ ଡାକୁଛି ନଗରିଆ ନାବିକ ବୋଲି।
ରତଲେଇ ସାଥୀ,
ଏ ତୁମ୍ଭ ଉଠି ପଡ଼ିଛି କେଉଟ ଘାଟିଆ ବୋଲି। କେତେ କେ ଜାଣି କୁଟିଛି ସକାଳୁ ନଦୀ ବଢୁଛି ଦୁଇ କୂଳ ତ ଖାଉଛି। କେତେ କେ ଜାଣି କୁଟିଛି ସକାଳୁ ନଦୀ ବଢୁଛି ଦୁଇ କୂଳ ତ ଖାଉଛି। ହେଲା ଦୁଇ କୂଳ ଖାଇ ଫେଣ ଚମକୁ ଅଛି ମତେ କେଉଟ ଗିରିଗିରିଆ ବୋଲି। ଆଲୋ ରାତି ଶେଷ ପାହାନ୍ତିଆ କାଣା କେତନ କାନ୍ଦିଆ ପାଗ ବଡ ବାଗିଆ। ଆଉ ଶୀତରେ ତଳ ଉପର ପିଟି ହେଉଛି ମତେ କେଉଟ ଗିରିଗିରିଆ ବୋଲି। ଖଣ୍ଡି ତଳ ଘାତ ଦେଖି ହାତ ପୁରାଏ ସଳଖି, ହାତ ପୁରାଏ ସଳଖି। ହେଲା ବଡ ବଡ ହାପୁଡ଼ିଲେ ମାରି ବସୁଛି ମତେ କେଉଟ ଘାଟିଆ ବୋଲି। ଯମୁନା ନଈରେ କିଏ ଲୋ ଘାଟିଆ ଘାଟିଆ ଡାକଲ, ଯମୁନା ନଈରେ କିଏ ଲୋ ଘାଟିଆ ଘାଟିଆ ଡାକଲ। କେଉଁଠାରେ ଘର କି ନାମ ତୁମର, କେଉଁଠାରେ ଘର କି ନାମ ତୁମର? ବାରମ୍ବାର ଡାକ ଦିଅଲ, ଛାତିକି ହଲେଇ ଦିଅଲ। ଯମୁନା ଘାଟରେ କିଏ ଲୋ ଘାଟିଆ ଘାଟିଆ ଡାକଲା।
ଏ ବାଉଳା, ନାଉରୀ ହରିପ କଣ କଲେ ଜାଣିଛ?
ହଁ ଗୋ। କୁଆଡେ କହିଲେ ଗୋ ସଖୀ?
କହିଲେ କିଏ କଣ ଡାକ ମୁଁ ଜାଣିପାରୁନାହିଁ ଲୋ।
ସତେ ନା କଣ?
ଏଇ କଥାକୁ ଚାଲ ମା ବତେଇ ଦେବା ନା ଆଉ।
ସତେ ଲୋ ସଖୀ? ହଁ ଗୋ। I ଗୋ। हम ଗୋପପୁର ଶ୍ରୀମତୀ ଗୋ ଶ୍ରୀମତୀ। ହେ ରାତି ସାରା ଚତି ଚତି, ରାତି ସାରା ଚତି ଚତି ପର ହଇବୁ ଗୋପ ଯୁବତୀ ଗୋ। ଏ ଗୋପିକା ଡାକୁଛୁ ତାତେ, ଗୋପିକା ଡାକୁଛୁ ରେ ଘାଟ ଯୁବତୀ। ଏ ଧୀବର ଡାକୁଛୁ ତାତେ, ଧୀବର ଡାକୁଛୁ ରେ ଗୋପର ଯୁବତୀ। ରାତି ସାରା ଚତି ଚତି, ରାତି ସାରା ଚତି ଚତି, ରାତି ସାରା ଚତି ଚତି, ରାତି ସାରା ଚତି ଚତି। ସ୍ୱର ଲାଗୁଛେ ଚୁମା ଦିଆତି ଗୋ। ଏ ଗୋପିକା ଡାକୁଛୁ ତାତେ, ଗୋପିକା ଡାକୁଛୁ ରେ ଗୋପାଳ
ଏ ବାବୁ, ଗୋପୀମାନଙ୍କର ଡାକ ଶୁଣିଲା ପରେ
ହ୍ୟାଲୋ, ବିଶେଷ ସୂଚନା, ଗୋଟେ ମୋବାଇଲଟେ ହଜି ଯାଇଛି। ଯଦି କୋଉ ସହୃଦୟ ସେ ମୋବାଇଲକୁ ପାଇଥିବେ, ତାକୁ 2000 ପୁରସ୍କାର ଦିଆଯିବ। ଦୟାକରି ବିଚାରପତି ମଞ୍ଚକୁ ଆଣିଦେବେ ଯଦି କୋଉ ସହୃଦୟ ବ୍ୟକ୍ତି ସେ ମୋବାଇଲଟି ପାଇଛନ୍ତି।
ଆଉ ଏକ ବିଶେଷ ଘୋଷଣା, ରମେଶ ମହାଳିକ ମେରା ମଣ୍ଡଳୀ ରନ୍ତୁଳ।
ଭାବ ରସିଆ ରେ ମୁଇଁ ତ, ଏ ଭାବ ରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ ତ, ଭାବ ରସିଆ ରେ ମୁଇଁ ତ, ଭାବ ରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଆହୋ ନୀତି ଜଗି ଥାଏ ଘାଟେ ରେ, ନୀତି ଜଗି ଥାଏ ଘାଟେ, ଏ ନୀତି ଜଗି ଥାଏ ଘାଟେ ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାଉରି ରେ, କିଏ ଡାକଇ ନାଉରି।
ଆଜ୍ଞା 62 ରାତି ହବ ରଡି ରଡି ଆଉ ତଣ୍ଟି ବି ସମ୍ଭାଳୁନି।
ଆଉ କିରା ଅଛି?
ଶ୍ୟାମ ନାଗର ହେ ଏବେ ସହିବ ନାହିଁ, ଏବେ ହୋଇଲେ ପାଷାଣ ତରଳେ। ତମେ ମଙ୍ଗଳତି ବାଜା ବଜେଇବା ଲୋକ, ଆଉ ତମେ କୁଆଡେ ବଜେଇବ?
ବାହାଘର ବଜା।
ଆରେ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ କାହିଁ? ଏ ବେଶ ହୋଇବ କାହିଁ? ନାଗର ହେ ଏ ବେଶ ହୋଇବ କାହିଁ? ଆଉ ଏ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ କାହିଁ? ନାଗର ହେ ଏ ବେଶ ହୋଇବ ନାହିଁ। ଶ୍ୟାମ ଶ୍ୟାମ ନାଗର ହୋଇଛନ୍ତି ବେଶ, ତେଣୁ ଯମୁନା ଉପାତ, ତେଣୁ ଯମୁନା ଉପାତ। ସେ ବେଶକୁ ଯଦି ରୋଧି ଦେବ ସଖୀ, ଘାଟେ କରିଦେବି ପାର ଗୋପ ଝିଅ। ସ୍ଥଗିତ ହେବ ଏ ସୁଅ ଗୋପ ଝିଅ। ଆଜ୍ଞା, ଗୋପାଳ କୃଷ୍ଣ ପଦ୍ୟାବଳୀର ଗୋଟିଏ ପଦ ପଢିଛି, ଶ୍ୟାମ ନାଗର ହେ ଏବେଶ ହୋଇବ କାହିଁ, ଏବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ଆଜି ଶ୍ୟାମଘନ କୃଷ୍ଣ ଗୋଟିଏ ଗୋପପୁରରେ ବେଶ ହଉଛନ୍ତି। ସେ ବେଶଟା ହେଲା ମାନେ ପାଷାଣ ଆଜ୍ଞା ତରଳି ଯାଏ। ପାଷାଣ ତରଳ ପଶୁନା କବଳ ମୁର୍ବେଲ ସୁତ ବଲ୍ଲଭ କାଳନ୍ଦୀ ସ୍ତବ୍ଧିତ ତଥା ଜଳଚର ମୌନ ଭବେତ କୋକିଳ ନିସ୍ତବ୍ଧ ପବନ ବିଧୁ ନାଗମନ ଧ୍ୟାନ ଗତ ଯୋଗିନ ଉଚ୍ଛନ୍ନ ବ୍ରଜ କାମିନୀ ବ୍ରଜ କୂଳେ ଶ୍ରୁତ୍ୟାପି ବଂଶୀ ସ୍ୱନ। ଶ୍ୟାମନାଗର ବଂଶୀ ବାଦନ କରି ଏପରି ଗୋଟିଏ ବେଶ ହଉଛନ୍ତି, ଯାହାଦ୍ୱାରା କି ତରୁମାନେ ପଲ୍ଲବିତ ହେବା ସଙ୍ଗେ ସଙ୍ଗେ ପାଷାଣ କହିଲେ ପଥର ଗୁଡାକ ଆଜ୍ଞା ତରଳି କରି ଆଜି ଯମୁନାରେ ବେଶୀ ପାଣି ବଢିଲାଣି, ତେଣୁ ଏ ପ୍ରବଳ ପାଣିରେ ପ୍ରଖର ସ୍ରୋତରେ ନାବ ବାହିବା ଅସମ୍ଭବ। ତମେ ଯାଇ ଶ୍ୟାମ ନାଗରକୁ କୁହ ସେ ବେଶଟା ବନ୍ଦ କଲେ ତମକୁ ମୁଁ ପାର କରିଦେବି।
ଏ ବାବୁଡ଼ା, ଯମୁନା ତ ବଢିଆ ତା ପ୍ରକୃତି ଲୋ।
ହଁ ପରା।
ଜନ୍ମ ମାନେ ମରଣ ନିହାତି ଅଛି ଲୋ।
ସତ କଥା ଲୋ।
କରିବା କାହିଁକି?
ହଁ।
ବତେଇ ଦବା ନା।
ବତେଇବା ନା। ହେ ଆମର ହସେଇ ଦେବ ବାପା ଜନ, ଆମ ଚକା ଜନ ହସେଇ ଦେବ ମରଣ। ହେ ଆମେ ହେ ଆମେ ଆମେ ଡାକୁଛୁ ଘାଟ ଧୀବର ଧୀବର ଯିବ ମଥୁରା ପୁରା। ଏ ହାତେ ଡାକୁଛୁ ଘାଟ ଧୀବର ଯିବ ମଥୁରା ପୁରା। ଯମୁନା ମାରିବା ପ୍ରକୃତି କିଏ କରିବ ବା, କିଏ କରିବ ପ୍ରକୃତିକୁ କିଏ କରିପାରିବ?
ହ୍ୟାଲୋ, ବିଶେଷ ସୂଚନା।
ଆଜ୍ଞା, ଗୋପୀମାନେ କହିଲେ ଯମୁନା ବଢିବା ହେଉଛି ତାର ପ୍ରକୃତି। କିଲୋ ନୀତି ପ୍ରତିଦିନ ତଳ ମୁଖ ଦେଇ ଯମୁନା ନୀତି ବଢଇ, ଆଜି ଯେ ଉର୍ଦ୍ଧ୍ୱକୁ ସଂକେତ ଦେଉଛି, ଉଜାଣି ବଢୁଛି ରହି ଗୋପ ନାରୀ। ଘାଟେ ନ କରି ଭିକାରୀ ଯାଅ ଫେରି। ଏ ଯମୁନା ବଢି ସ୍ଥଗିତ ହୋଇବ, କୃଷ୍ଣ ବେଶ ବନ୍ଦ କଲେ ଲୋ, କୃଷ୍ଣ ବେଶ ସଜାଇଲେ। ଯମୁନା ବଢୁଛି ଉର୍ଦ୍ଧ୍ୱକୁ ସଂକେତ ଦେଇ ଦୁଇ କୂଳ ଭଲେ ଯାଇ ମୁନାଙ୍କର। ଯେବେ ଘାଟେ ହୋଇ ବଲ ପାର ଗୋପ ନାରୀ ମୋର। ଆଜ୍ଞା, ନୀତି ପ୍ରତିଦିନ ଯମୁନା ବଢିବା କହିଲେ ଗୋପୀମାନେ, ଏ ଯମୁନାଟା ଆଜ୍ଞା ନୀତି ପ୍ରତିଦିନ ବଢେ ତଳକୁ ମୁଖ କରି। ତାର ତଳ ମୁଖ ହେଲା ସମୁଦ୍ର, ହେଉଛି ତାର ମୁଖ, ସମୁଦ୍ରକୁ ବଢେ। କିନ୍ତୁ ଆଜି ଏପରି କୃଷ୍ଣ ବେଶ ହେଉଛନ୍ତି ଯାହାଦ୍ୱାରା କି ସମୁଦ୍ର ଆଡେ ଆଜ୍ଞା ଉପରକୁ ବଢୁଛି। ସେଇଥିପାଇଁ ମୁଁ ପାର କରିପାରିବି ନାହିଁ। ତମେ ଯାଇ କୃଷ୍ଣଙ୍କୁ କୁହ ସେ ବେଶବାସଟା ବନ୍ଦ କରୁ, ଯୁବତୀ ବଞ୍ଚିବେ କାହିଁକି, ନହେଲେ ତମେ ଏକା ମରିଯିବ। ତମେ ତାକୁ ବନ୍ଦ କର। ଏ ଯମୁନା ସ୍ଥଗିତ ହେବା ସଙ୍ଗେ ସଙ୍ଗେ ତମର ମଧ୍ୟ ପ୍ରାଣ ରକ୍ଷା ହବ। ଯାଇକିରି ବନ୍ଦ କର, ହେଠୁ ଆସିଲେ ପାର କରିଦେବି।
ମରିବାକୁ ଡର କିଆଁ? ଜନମ ମା ତ ନିହାତି ମରିଗଲା ବଉଳ।
ହେ ତୁମେ ବଡ଼ ଚତୁର ଗୋ, ବଡ଼ ଚତୁର ଘାଟ ଧୀବର, ଯିବ ମଥୁରା ପୁରା ଗୋ, ମଥୁରା ପୁରା କରିବା ପାର। ଦେଖରେ ବେଳ ଗଡ଼ି ଗଲାନ, ସାଜା ଦହି ଆମର ଖଟା ହେଲାନ ହେଲାନ ହେଲାନ। ଦେଖରେ ବେଳ ଗଡ଼ି ଗଲା ଗଲା ଗଲା, ସାଜା ଦହି ଆମର ଖଟା ହେଲାନ, ଖଟା ହେଲାନ।
କଲୁ ରାଧିଆ।
ହେ ତୁମେ ବଡ଼ା ଚତୁରା ଗୋ, ବଡ଼ା ଚତୁରା ଘାଟ ଧୀବର, ମଥୁରା ପୁରା ଗୋ, ମଥୁରା ପୁରା କରିଦେ ପାର।
ମାନେ କହୁଛନ୍ତି ଯଦି ସେ କୃଷ୍ଣକୁ ଡାକିବୁ ସେ ହାଟ ଲଗାଇବ। ସାର୍ ପ୍ରଥମରୁ ଆଲବମ ମନା କରିଥିଲେ ପ୍ରଥମ ଥର, ଏଥର ସେ ଯେହେତୁ ଗାଇଛି ମୁଁ ଟିକେ ଗାଇବାକୁ ପଡିବ। ବୁଝିଲୁ? ନାଇଁ ନାଇଁ ହବ ନାଇଁ ତମ କଥାରେ ରାଜି, କିଛି କଥା ଶୁଣିବିନି ତୁମରି ଆଜି।
ମୋ ପାଇଁ ହେଇଯାଉ।
ତୋ ପାଇଁ ଅରାଜିରେ ରାଜି ହେଲେ
ସନ୍ଦେ।
ବୁଡ଼ି ଯିବ ଆଜି ଜଳେ, ସରିଯିବ ତୁମ ବେଉସା।
ସବୁଦିନ ମୋର
ମାଡ଼ି ଆସୁଛି ସେ ଝଡ଼ି ବରଷା, ମାଡ଼ି ଆସୁଛି ସେ ଝଡ଼ି ବରଷା। ନାଇଁ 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 ହବ ନାଇଁ କଥାରେ ରାଜି, କିଛି କଥା ଶୁଣିବିନି ତୁମରି ଆଜି। ନାଇଁ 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 କଥାରେ ରାଜି, କିଛି କଥା ଶୁଣିବିନି ମୁଁ ତୁମରି ଆଜି। ଅରାଜିରେ ରାଜି ହେଲେ ବୁଡ଼ିଯିବ ନଦୀ ଜଳେ, ସରିଯିବ ତୁମ ବେଉସା। ମାଡ଼ି ଆସୁଛି ସେ ଝଡ଼ି ବରଷା, ମାଡ଼ି ଆସୁଛି ସେ ଝଡ଼ି ବରଷା। ମାଡ଼ି ଆସୁଛି ସେ ଝଡ଼ି ବରଷା, ମାଡ଼ି ଆସୁଛି ସେ ଝଡ଼ି ବରଷା। ଗୋପପୁର ଯେତେ ବିପଦକୁ ଆଡ଼େଇ ଦିଅ ସେହି, ଆଡ଼େଇ ଦିଅ ସେହି। ଆଉ ଆଜ କି ପାତାଳ ହଟାକୁ ଡରୁଛ, ଆଜ କି ପାତାଳ ହଟାକୁ ଡରୁଛ, ତୁମେ ସର୍ବପୁଣି କହିଲ ମତେ ଲାଗେ ସନ୍ଦେହ। ପ୍ରମାଣ ଦେଉଛି ଶୁଣିଥାଅ ତୁମେ ଗୋପର ଝିଅ। ଏ ବାବୁ, ଏ ସଂସାର ଭିତରେ ବିଷ୍ଣୁଙ୍କୁ ଯିଏ ନିନ୍ଦା କରେ, ବିଷ୍ଣୁଙ୍କୁ ଯିଏ କଟାକ୍ଷ କରେ, ସେ ଦୁଃଖର ସାଗର ଭିତରେ ବୁଡି ରହିଥାଏ। ଆପଣ ମାନଙ୍କର ରସକଲ୍ଲୋଳରେ ଦୀନକୃଷ୍ଣ ଦାସ ମହୋଦୟ କହନ୍ତି, ଏ କୃଷ୍ଣ କଥା ଶ୍ରବଣରେ ଶ୍ରୁତି ମାତ୍ରକେ ଅନେକ ଜନ୍ମର ପାପ କ୍ଷୟ ହୋଇଥାଏ। ତେଣୁ ଏ କୃଷ୍ଣ ହଟା କରୁଛି ବୋଲି ଏ ତାର ନିନ୍ଦା ଗାଉଛନ୍ତି ନା। ଏ କର ହେ ସାଧୁ ଜନ ମାନେ ମନ ଏକ ପ୍ରାଣ, କର୍ଣ୍ଣ ଡେରି କର ନୟନ କଥାକୁ।
କଳି କଳମୁଷ ଯେତେ ଯାହା ପାପ ଥିବ ଖଣ୍ଡନ ହେଇଯିବ ବୋଲି ଆପଣ ରସକଲ୍ଲୋଳରେ ଦୀନକୃଷ୍ଣ ଦାସ ମହୋଦୟ କହିଲେ। ଭକ୍ତ ଚରଣ ଦାସ କଣ କହିଲେ? କି ଖସି ପଡୁଛି କି ଆକାଶ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ କଲା ପୁତନା। ଆଜ୍ଞା, ପୁତନା ରାକ୍ଷସୀ ଗୋପପୁରର ସମସ୍ତ ଶିଶୁମାନଙ୍କୁ କ୍ଷୀରପାନ ଦେଇ ମାରିଦେବ ବୋଲି ଆସିଥିଲା। ତମେ କିଏ ଗୋପିକା ମାନେ ଜାଣିଥିଲ? ସେ ପରା ଗୋପପୁର ବାସୀଙ୍କୁ ବଞ୍ଚାଇବା ପାଇଁ ପୁତନାର ବିଷକୁ ହରଣ କଲା ଏବଂ ପୁତନା ମଲା। ସେତେବେଳେ କାହିଁ କୃଷ୍ଣ ହଟା କରୁନଥିଲା? ଆଜି ତମେ ଡାକିଦେଲେ ଯମୁନା ପାର ହେଇଯିବ ବୋଲି, ହଟା ହେଇଯିବ ବୋଲି କହୁଛ ନା? ଅତି ବଡି ଜଗନ୍ନାଥ ଦାସ ଓଡିଆ ଭାଗବତରେ କହନ୍ତି, ଆରେ ହରି ଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଏ ହରି ଚରଣରେ ଯଦି ଶ୍ରଦ୍ଧା ରଖିବ, ତମକୁ ଏ ଭବ ସଂସାରରୁ ପାରି ହେବାକୁ ପଡିବ। ଏ ଗୋପିକା ମାନେ, ଏ ବିଷ୍ଣୁ, ଏ ବାବୁ, କୃଷ୍ଣଙ୍କୁ ନିନ୍ଦା ଯେ କରିବ ନିଶ୍ଚିତ ନରକ ସେ ଭୋଗିବ। ଏ ବାବୁ, କୃଷ୍ଣଙ୍କର ନିନ୍ଦା ଯିଏ କରେ ସେ ନରକରେ ଭୋଗ କରେ ଏବଂ ମରିବାକୁ ବାଧ୍ୟ ହୋଇଥାଏ। ଇଏ କଣ କହୁଛନ୍ତି ଡାକିବୁନି ବୋଲି? ଆଲୋ ଗୋପ ଗଇ ଶୁଣ ମନ ଦେଇ, କାନି ପଣତେ ବାନ୍ଧି ଚଲ, କାନି ପଣତେ ବାନ୍ଧିଛ, ଭାବକୁ ନିକଟ ଭାବକୁ ଦୂର, ଏ କଥା ସର୍ବେ ଜାଣିଛ ଗୋପ ନାରୀ। ବେଶର ଦିଅ ଯେ ତାହାରି ଛିଡି ଯିବ ବାରି। ଆଜ୍ଞା, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ସେ ବରସିଲା, ଛତ୍ର ଆକାରେ ଗିରିବର ଧାରୀ, ଗୋପ ସମ୍ପଦ ରଖିଲେ ପ୍ରହାରୀ। ଗୋପର ସର୍ବ ସମ୍ପଦକୁ ରଖିଲା ବେଳେ ସେ କୃଷ୍ଣ ହଟା କଲାନି। ଆଜି ତା ବେଶଟା ବନ୍ଦ କରିଦବ, ଯମୁନାକୁ ପାର ହବ ବୋଲି ଭାବୁଛ? ତାକୁ ବେଶଟା ବନ୍ଦ କରିଦେଲେ ତମକୁ ହଟା କରିବ? ନା ନା, ସେ ହଟା କରିବନି। ତାର ନିନ୍ଦା କଲେ ତମେ ନରକରେ ପଡିବ।
ଏ ବଉଳ
ଯାଇକରି ତାକୁ ବନ୍ଦ କର, ନହେଲେ ତମ ଘରକୁ ଯାଅ, ଆଉ ଇଆଡେ ଆସନି।
କରିବନି ନା, ରୁହ କରିବ ଟିକେ।
ଏ ବଉଳ, ଆମେ ତ ମନା କରିନାହାନ୍ତି।
ହ୍ୟାଲୋ। ହଁ।
ଆମେ ଡାକିଲେ ଏଇନେ ହଟିଆ ନାଁରେ ଆସିବ। ଆମ ମଧ୍ୟରେ ବି ସେ ଅଛି, ସମସ୍ତଙ୍କ ଦେହରେ ବି ସେ ଅଛି।
ହଁ,
ସେ ପରା ପରିପୂର୍ଣ୍ଣ ସକଳ ଘଟେ ନାରାୟଣ ବଧିକା ଜୀବିକି କାରଣ।
ଅଛନ୍ତି ନା।
ଏ ସଖୀ, ତାକୁ ନ ଡାକିବାର କାରଣ କଣ ଜାଣିଛ?
ହ୍ୟାଲୋ, କଣ ହେଲା?
ଏ ସଜ ଦୁଗ୍ଧ ଦହି ଆମ ପାଖରେ ଯେହେତୁ ଅଛି, ସେ ଆମର ସବୁ ନାରଖାର କରିଦବ। ଆମର କଂସ ରାଜାର ଅର୍ଡର ଅଛି, ଦୁଗ୍ଧ ଦହି ଶୀଘ୍ର ନେବାକୁ ପଡିବ। ସେ ଯଦି ନାରଖାର କରିବ, ଦୁଗ୍ଧ ଦହି ତ ଆମର ସବୁ ନାରଖାର ହେଇଯିବ।
ହ୍ୟାଲୋ ବଉଳ, ହ୍ୟାଲୋ,
କଂସ ରାଜା ଆମକୁ ରାଗିଯିବ ଗୋ ବଉଳ। କଣ କରିବା କହିଲ?
ଏଇ କଥା ବତେଇଦବା ନା ଆଉ।
ଭାବକୁ ନିକଟ ଅଭାବକୁ ଦୂର ଗୋ, ଅଭାବକୁ ଦୂର, ପ୍ରଭୁ ସେହି ଭଗବାନ। ଆମେ ଡାକିଲେ କି ଆସିବା ନାହିଁ, ସେ ଆସିବା ନାହିଁ। ଦଧି କରେ ନାରଖାର ସେ ଦଧି ଭର, ଆଉ ବିଳମ୍ବ ନ କର।
ମା ରାଧା, ତମେ ଗୋଟିଏ ଅସୁବିଧା ଦର୍ଶାଇଲ।
କେଉଁ ନଦୀରେ ହେବି ପାର ନିରାକାର, ନଦୀରେ ହେବି ପାର ନିରାକାର। ଯେଉଁଆଡ଼େ ଦେଖୁଥାଇ ଜଳଜନ୍ତୁକୁ ଦେଖାଇ, ଯେଉଁଆଡ଼େ ଦେଖୁଥାଇ ଜଳଜନ୍ତୁକୁ ଦେଖାଇ, ଆଗରେ ପ୍ରକଟ କୁମ୍ଭୀର ନିରାକାର। କେଉଁ ନଦୀରେ ହେବି ପାର। ହେ ଭୀମର, ଆମେ ଯେଉଁଆଡ଼େ ଦେଖୁଛୁ ନା ସବୁଆଡ଼େ ଜଳଜନ୍ତୁ ଜୀବକୁ ଦେଖୁଛୁ, ଆଉ ଦେଖୁଛୁ ନା ଆଗରେ ପ୍ରକଟ କୁମ୍ଭୀର, ଆମେ କେଉଁପରି ପାର ହେବୁ?
ଏ ବାବୁ, ଏ ଲେଖା ହଉଛି ଜଗତଗୁରୁ ଅଭିରାମ ପରମହଂସଙ୍କର ମଳା ମଠର ମହନ୍ତ।
କଣ ଲେଖିଲେ?
କେଉଁ ନଦୀରେ ହେବି ପାର ହେ ନିରାକାର। ନିରାକାର ନୁହଁ, ସେଠି ଲେଖା ହେଇଛି କେଉଁ ନଦୀରେ ହେବି ପାର ହେ ବଂଶୀଧର। ଯେଉଁଆଡେ ଦେଖୁଥାଇ ଜଳଜନ୍ତୁକୁ ଦେଖଇ ବାଟରେ ପ୍ରକାଣ୍ଡ କୁମ୍ଭୀର। ୟାକୁ ଟିକେ ସମାଧାନ ଯଥାର୍ଥରେ କରିଦେବା। ଅଭିରାମ ପରମହଂସଙ୍କର ମହତ୍ଵ ଆଜ୍ଞା ବଢିବ, ଉଚ୍ଚ କୋଟିର ମହତ୍ଵ। ଟିକେ ତତ୍ତ୍ୱଟାକୁ ଦର୍ଶନ କରିଦବ ଦେଲୁ। ଆଗ ଗୋପଝିଆ ମୁଁ ପରା ପୁରୁଣା କେ ଓଟ ପୁଆ ଆଗ ଗୋପଝିଆ। ଭବ ସଂସାରରେ ଗୁରୁ କର୍ଣ୍ଣଧାର, ଭବ ସଂସାରରେ ଗୁରୁ କର୍ଣ୍ଣଧାର। ବହୁଛି ଦେଖ ସମୟ ସୁଅ ଆଗ ଗୋପଝିଆ। ଆଜ୍ଞା, ଏ ସମୟ ସ୍ରୋତରେ ଭାସିଯିବା ବେଳେ ବାଟରେ ଜଳଜନ୍ତୁ ମାନଙ୍କୁ ଦେଖୁଛନ୍ତି। 25 ପ୍ରକୃତି ଜଳ ଜନ୍ତୁ ମତେ ଏହା ଯେ ଭାବ। ଆଉ ମାୟାଟି କୁମ୍ଭୀର ଲାଗେ ପରା ଡର।
25 ପ୍ରକୃତି ଯଦି ଜଳଜନ୍ତୁ ହେଲେ ବଡ ମାୟାବୀ ଅସୁର ବା ବଡ ମାୟାବୀ ହେଉଛି, ମାୟାଟା ହେଉଛି ଆଜ୍ଞା ବଡ କୁମ୍ଭୀର। ୟାଙ୍କୁ ଦେଖି ଡର ଲାଗୁଛି। ଆପଣ ମାନଙ୍କର ସମାଧାନ ସୁନ୍ଦର ଭାବେ ପ୍ରମାଣ କରି କହିଛନ୍ତି ଅତିବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ। ଏ ଭକତି କର୍ମ ଧ୍ୟାନ ଘେନି ଏମନ୍ତେ ଯୋଗ ମାର୍ଗେ ଚିହ୍ନି। ଭକତି କର୍ମ ଜ୍ଞାନ ଘେନି ଏମନ୍ତେ ଯୋଗ ମାର୍ଗେ ଚିହ୍ନି। ଭକ୍ତି, କର୍ମ ଏବଂ ଜ୍ଞାନ ଏ ତିନିଟା ସୂତ୍ରକୁ ସଂସାରରେ ଯିଏ ଅବଲମ୍ବନ କରିଛି ସେ ଆଜ୍ଞା ଭବ ସୂତ୍ରରେ ବାରି ହୋଇଛି। କେମିତି ପାର ହେବାର ସୂତ୍ର ଯୋଗ ମାର୍ଗ ଆପଣ ମାନଙ୍କର ଗୁପ୍ତ ଭାଗବତରେ ବଳରାମ ଦାସ କହିଛନ୍ତି। କହନ୍ତି ଉଦ୍ଧବକୁ ହରି କର ଆସନ ଦୃଢ କରି। ଏ ଖସିଲା 49 ବାଇ କ୍ଷୀଣ ନାବରେ ରଖ ନେଇ। ଆଜ୍ଞା ଗଗନ ଶିଖେ ତୁ ପାଣି ଗଙ୍ଗା ତୁ ବୁହାରେ ଉଜାଣି। ଆଜ୍ଞା ଘାଟ ମୁଣ୍ଡରେ ବନ୍ଧ ବାନ୍ଧ ଘେନି ତୁ 50 ବିରୋଧ। ଭକ୍ତି କର୍ମ ଜ୍ଞାନ ଯୋଗ ଲୟ କରି ଆଜ୍ଞା ଜଳ ଜନ୍ତୁକୁ ତେଜିବ। ମାୟାକୁ ବର୍ଜନ କରିଣ ଗୋପିକା ହରି ନାମେ ଗଣ୍ଠି ସାର ହେବ ପାର। ଗୁରୁ ନିଜେ କର୍ଣ୍ଣଧାର କରିଦେବେ ପାର। ଆଜ୍ଞା ଅଭିରାମ ପରମହଂସ କହିଛନ୍ତି ଏଥିରୁ ପାର ହେବାକୁ ହେଲେ ହରିନାମ କାତ ହୋଇଲା କୃଷ୍ଣ ନାମ, ଏ ରାମ ନାମ କାତ ହୋଇଲା ହରିନାମ, ହରିନାମ କାତ ହୋଇଲା କୃଷ୍ଣ ଯେ ତରାଇ ଶ୍ରୀଗୁରୁଟି ସେହି ପାର କରୁଥାନ୍ତି ହୋଇନି ଶଙ୍କା। ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ତେଣୁ ଗୁରୁପାଦକୁ ଆଶ୍ରୟ କରି ଯୋଗ ମାର୍ଗ କର ଏବଂ ଭକ୍ତି କର, ଜ୍ଞାନ ଉଦୟ ହେଲେ ନିଶ୍ଚିନ୍ତ ଏ ସବୁ ସମାଧାନ ହବ, ତମେ ପାର ହବ।
କଳି କଥା ନାହିଁ, ଅସଭ୍ୟ
ଏ ବାବୁରା ବାବା ଟିକେ ପାର କରେ ପାର କରି ବଡି କହୁଛି আর রাধା এখানে গলা ଭିଡି ହେଲୁ।
କଥା ନାହିଁ, କଥା ବିଲକୁଲ ନାହିଁ।
ଏ ଆଗଟି କହୁଛି ମତେ ଆଗ କର। ଏ ଗଦା ତୋ ଗଦା ଜାଗାରେ ହଳ ବୁଲେଇ ଦେବି ଜାଣିଛୁ? କିଲୋ ଆଗଟି କହୁଛି ମତେ ଆଗ କର, ଏ ପଛଟି କହୁଛି ଟିକେ ଯା ବୁଢୀ ଧର। ଏ ଜାଣିନୁ ଜାଣିନୁ ମୁଁ ପକାଟେ ଜର, ହଳ ଧରାରେ ବୁଢା ଏକ ନମ୍ବର। ଜାଣିନୁ ଜାଣିନୁ ମୁଁ ଏକ ନମ୍ବର, ଖୋପା ଖୋପିରେ ବୁଢା ତ ଧୁରନ୍ଧର। କିଲୋ ଛାଇ ଛନକି ଟୋକି ହାତରେ ଦିଅ ଟେକି। କିଲୋ ଗଦା କେମିତି ଟେକୁଛୁ ହାଟରେ? କିଲୋ ଛାଇ ଛନକି ଟୋକି ହାଟରେ ଦିଅ।
ଆଲୋ ଦଣ୍ଡି ମରମ ସ୍ଥାନ ଉଣ୍ଡି ଲୋ ମରମ ସ୍ଥାନ ଉଣ୍ଡି ମୁଖ ବନ୍ଧାଇବି ତୁନି। ରାଣୀ ଖଣ୍ଡି ଗାଲେ ହବ ସାଇବି ଲୋ ହବ ସାଇବି, ଚୁଟି କାଟି ହେବ ରାଣ୍ଡି। ଆଲୋ ଦଣ୍ଡି ଏଗଦା ଭାଙ୍ଗିବ ତ ପଛ ହାଣ୍ଡି।
ମନେ ମନେ ଭାବୁଅଛୁ ତୁ ବଡ଼ ସିଆଣୀ ରେ, ଆମେ ପରା ଗୋପର ରାଣୀ। ମନେ ମନେ ଭାବୁଅଛୁ ତୁ ବଡ଼ ସିଆଣୀ ରେ, ଆମେ ପରା ଗୋପର ରାଣୀ। ହଇରେ ବଣ ଭୁଆ ସୁନା ଗଳା ମୁହାଁ, ହଇରେ ବଣ ଭୁଆ ସୁନା ଗଳା ମୁହାଁ, ଡବଲ ଅଣ୍ଡା ଭୁଜିଆ ତୋର ମୁହଁ କରିଦବୁ ରେ, ଆମେ ପରା ଗୋପର ରାଣୀ। ମନେ ମନେ ଭାବୁଅଛୁ ତୁ ବଡ଼ ସିଆଣୀ ରେ, ଆମେ ପରା ଗୋପର ରାଣୀ। ହଇରେ ବଣ ଭୁଆ ସୁନା ଗଳା ମୁହାଁ, ହଇରେ ବଣ ଭୁଆ ସୁନା ଗଳା ମୁହାଁ, ଡବଲ ଅଣ୍ଡା ଭୁଜିଆ ତୋର ମୁହଁ କରିଦବୁ ରେ, ଆମେ ପରା ଗୋପର ମଣି। ମନେ ମନେ ଭାବୁଅଛୁ ତୁ ବଡ଼ ସିଆଣୀ ରେ, ଆମେ ପରା ଗୋପର ମଣି।
ଇରେ ପ୍ରାଣ ମିତଣୀ, ଏ ଭକ୍ତ ଏତକ ସବୁ ପେଣ୍ଠି ତକ ଅଣ୍ଡା ଦିଅନ୍ତି ରେ ପୁଅ, ଅଣ୍ଡା ଦିଅନ୍ତି। ବାଙ୍କା ଦାସ କହିଲେ, ଆରେ ପ୍ରାଣ ମିତଣୀ, ମୋ କରମ ବଡ ପଡ଼ାରେ, ଏ ନୂଆ ବୋଲି ଗୋଟେ ଶୁଆ ପାଳିଥିଲି, ରାମ ନାମ ହେଲା ଲୋଡ଼ାରେ।
ସିମନ।
ଆଉ କିଛି ଦିନ ମତେ ଗଦାକୁ ଦେଖନ୍ତେ
ସେଟା ଦେଖିଲ।
କିଲୋ, କିଛି ଦିନ ମତେ ଗଦାକୁ ଦେଖନ୍ତେ, କରୁନାହିଁ ଘାଟରେ ପାରି, ଘାଟିଆ କରୁନାହିଁ ଘାଟରେ ପାରି। ଆଉ ତୁମେ ତ ଗୋପଛିଆ, ତୁମେ ତ ଗୋପଛୁଆ, ସବୁ ତ ଅଣ୍ଡା ଦିଆ। ତୁମେ ତ ଗୋପଛୁଆ, ସବୁ ତ ଅଣ୍ଡା ଦିଆ। ଦୁଇ ଗୋଟି ଅଣ୍ଡା ଦେଲ ଆଗରୁ କିପରି? ମନେ ମନେ କହୁଅଛ ତୁମେ ତ ଚତୁରୀ ଲୋ, ମନେ ମନେ କହୁଅଛ ତୁମେ ତ ଚତୁରୀ ଲୋ। ଆଲୋ ନୀଳ ଯିଏ ବାନ୍ଧବ ଅଛି ଲୋ, ବାନ୍ଧବ ଅଛି, ମାଛି ଘଇତା ଖାଇ। ଟେଡ଼ି ନୀଲ ଖଣି ଛତରି ଡାକିନି ଲୋ, ଛତରି ଡାକିନି, ତୁମ୍ଭର ଏତେ ବଡ଼ାଇଆ ଲୋ ରାଣ୍ଡି ଝିଏ, ତମ ସାତ ପୁରୁଷ ନିଏ।
ବିଶେଷ ସୂଚନା, ବାଘଧରିଆ।